ଜୟ ଜଗନ୍ନାଥ। 1857 ମସିହା ମେ ମାସ 25 ତାରିଖରେ ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟା ତିଥିରେ କଟକ ଜିଲ୍ଲାର ଅସୁରେଶ୍ୱର ଅନ୍ତର୍ଗତ ଦୀକ୍ଷିତପଡ଼ାରେ ଜନ୍ମଗ୍ରହଣ କରିଥିଲେ ରାମଶଙ୍କର ରାୟ। ତାଙ୍କୁ ଲୋକମାନେ ନଟବର ରାମଶଙ୍କର ରାୟ ଭାବେ ଜାଣନ୍ତି। ଗ୍ରାମ୍ୟ ଚାଟଶାଳୀରେ ବାଲ୍ୟ ବିଦ୍ୟା ଶିକ୍ଷା ଆରମ୍ଭ କରି 7 ବର୍ଷ ବୟସରେ କଟକ ଆସି ଓଡ଼ିଆ ବିଦ୍ୟାଳୟ ଅଭାବରୁ ବଙ୍ଗ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଲେଖକ 20 ବର୍ଷ ବୟସରେ ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ ଉତ୍କଳ ମଧୁପ ନାମରେ ମାସିକ ପତ୍ରିକା ବାହାର କରିଥିଲେ। ଏହି ପତ୍ରିକାରେ ତାଙ୍କର କାବ୍ୟ ପ୍ରେମତରୀ ଓ ସୌଦାମିନୀ ଉପନ୍ୟାସ ଧାରାବାହିକ ରୂପେ ବାହାରିଥିଲା। 1881 ମସିହା ଫେବୃଆରୀ 7 ତାରିଖରେ ତାଙ୍କ ରଚିତ କାଞ୍ଚି କାବେରୀ ଓଡ଼ିଆ ନାଟକର ପ୍ରଥମ ଅଭିନୟ କଟକରେ ହୋଇ ଲୋକମାନଙ୍କୁ ବିମୋହିତ କରିଥିଲା। ତାଙ୍କ ରଚିତ ବିବାସିନୀ ଓଡ଼ିଶାର ପ୍ରଥମ ଉପନ୍ୟାସ 1891 ମସିହାରେ ପ୍ରକାଶ ପାଇଥିଲା। ଲେଖକ ବହୁ ନାଟକ, ସୁଆଙ୍ଗ, ଗୀତିନାଟ୍ୟ, ଯାତ୍ରା ଆଦି ରଚନା କରି ଓଡ଼ିଆ ନାଟ୍ୟ ସାହିତ୍ୟକୁ ସମୃଦ୍ଧ କରିଥିଲେ। ତାଙ୍କର ଶେଷ ନାଟକ ଥିଲା ରାମାଭିଷେକ। ତାଙ୍କ କଳାକୃତି ଗୁଡ଼ିକ ମଧ୍ୟରେ ଏକମାତ୍ର କାବ୍ୟ, ଯାହାକି ଗାଥା କାବ୍ୟ, ତା ଥିଲା ପ୍ରେମଥରୀ। ନାଟକ ଗୁଡ଼ିକ ମଧ୍ୟରେ କାଞ୍ଚି କାବେରୀ, କାଞ୍ଚି ଅଭିଯାନ ଆଧାରିତ ବିଷୟକୁ ନେଇ, ବର୍ଣ୍ଣବାଳା, ୱିଲିୟମ ସେକ୍ସପିୟରଙ୍କ ଦ ଟେମ୍ପେଷ୍ଟ ଆଧାରିତ ନାଟକ, କଳିକାଳ, ବୁଢ଼ାବର, କଂସବଧ, ବିଷମୋଦକ, ଚୈତନ୍ୟ ଲୀଳା ଆଦି ପ୍ରମୁଖ ନାଟକ ଥିଲା। ତାଙ୍କର ଗାଥା କାବ୍ୟ ପ୍ରେମତରୀ ପ୍ରେମିକ ନବୀନ ଓ ପ୍ରେମିକା ଲବଙ୍ଗଲତାଙ୍କ ଜୀବନ କାହାଣୀ। ଜୀବନରେ ବିଭିନ୍ନ ଘାତ ପ୍ରତିଘାତ ସତ୍ତ୍ୱେ ପରସ୍ପରର ମିଳନ ସମ୍ଭବ ହୋଇଛି। ଏହାପରେ ଉଭୟେ ପ୍ରେମତରୀକୁ ଏ ସଂସାର ସାଗରରେ ମେଲି ଦେଇଛନ୍ତି। ତେବେ ଆସନ୍ତୁ, ଏହି ପ୍ରେମତରୀର ପ୍ରଥମ ସର୍ଗର କିଛି ଅଂଶ ପାଠ କରିବା। ପ୍ରଥମ ସର୍ଗ, ପ୍ରେମର ପଥିକ। ଆରକ୍ତ ବରଣ ପ୍ରଭାତ ତପନ ପୂରୁବ ଦିଗରେ ଜଳେ, ପର୍ବତ ସାଗର ହ୍ରଦ ସରୋବର କେଶନ କିରଣ ବଳେ। ଆକାଶ ବାହିନୀ ବନ ସହଚାରୀ ପତଙ୍ଗେ ମିଳିତ କେତେ, ଆନନ୍ଦ ମନରେ ସୁତାନ ଶୋଷରେ ଗାଆନ୍ତି ଯେ ଯାହା ମତେ। କେ ଡାଳେ ବସଇ ମଧୁର ଭାଷଇ, କେ ଆସି ବସଇ ତଳେ, କେ ଉଡ଼ି ଯାଅଇ ଧରା ଲୋଟୁଥାଇ, କେ ପୁଣି ରଙ୍ଗ ଭଙ୍ଗରେ। ବିଚାରିକି ମନେ ଥୋକେ ଏକ କ୍ଷଣେ ଧାଡ଼ି ହୋଇ ବସି ପୁଣି, କରନ୍ତି କାକଳି ପ୍ରକୃତି ସୁନ୍ଦରୀ ମୋହିତା ନିଶ୍ଚଳା ଶୁଣି। ତା ଶୁଣି ପବନ ଅତି ମୁଗ୍ଧ ମନ ଧୀର ଧୀର ହୋଇ ଚାଲେ, କରୁଅଛି ଭୟ ହୋଇଲେ ଅଥୟ ବିଭ୍ରାଟ ଘଟିବ କାଳେ। ପୁଣି ପତ୍ର ପତ୍ର ପରେ ବ୍ରତତି ବୃକ୍ଷରେ ଅଳସେ ପଡ଼େ କି ଢଳି, ନା ତାହା ନୁହଇ ସମୀର ବହଇ ମୃଦୁ ମୃଦୁ ଗୀତ କରି। ବାଦଲ ଅମ୍ବରେ ସୁବର୍ଣ୍ଣ ରଙ୍ଗରେ ଶୋଭିତ ରଞ୍ଜିତ ହୋଇ, ବିବିଧ ପ୍ରସୂନ ପ୍ରସ୍ଫୁଟିତ ପୁନଃ ସୁବାସେ ମନକୁ ମୋହି। ହିମାଂଶୁ ଚରଣେ ତାପିତା ପଦ୍ମିନୀ ବଦ୍ଧ ଭ୍ରମରଙ୍କ ସ୍ୱନେ, କାନ୍ଦୁଥିଲା ଏବେ ପ୍ରଫୁଲ୍ଲିତା ସ୍ୱାମୀ ଚନ୍ଦ୍ରଜିତ ଆମର୍ଷନେ। ଦେଖି କୁମୁଦିନୀ ଘୋର ବିଷାଦିନୀ ଅଭାଗ୍ୟ ମଣୁଛି ନିଜ, ଅଧୋବଦନରେ କାନ୍ଦୁଛି ବିକଳେ କହୁଛି କଳହ ବୀଜ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ନମସ୍କାର।